ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଲି ଆମ ବ୍ଲଗର, welcome କରୁଛି ମାଇ ନ୍ୟୁ ଭିଡିଓକୁ। ତ ଆଜି ଆମର ଗୋଟେ ଗ୍ରୁପ ଟୁର୍ ଅଛି, ଅନର୍ସ ପିଲା। ଚାଲନ୍ତୁ ଦେଖିବା ଆମର ଆଜି କେତେ କଣ ଘୋଘା ମସ୍ତି ହଉଛି। ଆଉ ଘୋଘା ମସ୍ତି ସହ ଆମେ କୁଆଡେ ଯାଉଛୁ, କଣ କରୁଛୁ, ସବୁ କିଛି ଏଇ ଭିଡିଓ ଦେଖିବେ। ଡେରି ନ କରିକି ଭିଡିଓଟି ଷ୍ଟାର୍ଟ କରିବା। Let's start this vlog. Guys, ଏବେ ଆସିକି ପହଞ୍ଚିଲି, ବାପା ଆସିକି ପହଞ୍ଚିଦେଲେ। ଆଉ ଆମର ସତ୍ୟ ପୁରା ରେଡି ରେଡି। ଆଉ ଏଇଟା ଦେଖିପାରୁଥିବେ, ଆମ ବସଟା ଅଛି। ଛଅଟା କହିଦେଲେ। ଏଟା ହେଲା ଆମ ଓଡ଼ିଆ ଅନର୍ସ ପିଲାଙ୍କର। ଆଉ ମୁଁ ପୁରା ସକାଳୁ ସକାଳୁ ଉଠିକି ପଳେଇ ଆସିଛି। ଆଜି ଆମର କେମିତି କଣ ଡେଷ୍ଟିନେସନଟି ରହୁଛି, ପୁରା କୋଉ ଜାଗାକୁ ଯାଉଛୁ, ସବୁ କିଛି ଦେଖିବେ। ଖାଲି ଭିଡିଓ କଣ୍ଟିନ୍ୟୁ କରିଥା।
ଦିନ ପରେ ଦେଖା ହେଇଛି।
ତ ଇଏ ହେଲା ମୋ ସାଙ୍ଗ। ଆମେ ହେଲା ଦି ଜଣ ପଢୁଥିନୁ ହାଇ ସ୍କୁଲରେ, ଆମେ ଦି ଜଣ ପଢୁଥିନୁ ଆର ଓଡ଼ିଆ ଅନର୍ସ।
ଆମେ ତିନି ଜଣ
ମୁଁ ଆକୁ କାହିଁ ଜାଣିନଥିଲି।
ନା, ସିଏ ନା, ଆମେ ତିନି
ଆଉ ତମେ, ହଁ, ଏଇ ଯୋଉ ଆମେ ଏମାନେ ଦି ଜଣ ପଢୁଥିଲେ ମୋ ସହ, ଆଉ ଆଙ୍କର ଓଡ଼ିଆ ଅନର୍ସ। ଇଏ ଆଜି ଯାଉଛନ୍ତି ପିକନିକ। ତମର କୋଉଠି କଣ ଯାଉଛ ପିକନିକ?
ଆମେ କେନ୍ଦ୍ରାପଡା ଯାଉଛୁ। କେନ୍ଦ୍ରାପଡା ଯାଉଛୁ, ଆମେ ନିଜେ ବି ଯାଉଛୁ।
ଆଉ ଦିଅ।
ଆମ ପାଖରେ କିଛି ଇନଫର୍ମେସନ ନାହିଁ।
ତମ ତ ଇନଫର୍ମେସନ ନାହିଁ, ଆମ ତ ବସ୍ ହେଇ ଯାଇ ପହଞ୍ଚୁନି, ଆମେ ବାହାରିକି ପଳେଇ ଆସିଛୁ। ଦେଖାଯାଉ କଣ ହଉଛି, ଆପଣ ମାନେ ତ ଦେଖୁଛନ୍ତି ଆଉ।
ଆମ ସାଙ୍ଗରେ ପଳେଇବା ଡାଇରେକ୍ଟ, ଆମ ସାଙ୍ଗରେ ପଳେଇବା ଆମେ।
ହଁ, ସେଇଆ ଗୋଟେ କୋଲାବ କରିଦବା। ଆଉ ଗୋଟେ କୋଲାବ କରିଦବା ଓଡ଼ିଆ ସହ କମ୍ପ୍ୟୁଟର ସାଇନ୍ସ। ତ ଯ ତମ ଡେଷ୍ଟିନେସନରେ, ତମ ଜର୍ଣ୍ଣିରେ ସକ୍ସେସ କରିକି ଆସ। ଗାଇଜ, ଫାଇନାଲି ଆମର ପିଲା ଏଇଠି ମେସରେ ଦେଖିବେ ରହୁଛନ୍ତି। ଆଉ ମାଲିକେ ନମସ୍ତେ। ସବୁ ପୁରା ରେଡି, ସବୁ ରେଡି। ଦେଖିପାରୁଥିବେ, ଇଏ ତ ପୁରା ଛାତ ଉପରେ ଠିଆ ହେଇକି ଛିନଛତ୍ର କରୁଛନ୍ତି। ଆସ ଏବେ ତଳକୁ ଆସ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ତିନି ବ୍ୟକ୍ତି ଉପରେ ଠିଆ ହେଇକି ହାଇ କରୁଥିଲେ। ଆଉ ତମ ନାଁଟା କଣ ଆଜ୍ଞା? ଆପଣଙ୍କ ନାଁଟା କଣ?
ମୋ ନାଁଟା ତମେ ଯାହା ଦେଇପାରିବ।
ତମ ନାଁ ହେଲା ହିମାଂଶୁ, ତା ନାଁ ହେଲା ପବିତ୍ର, ଆ ନାଁ ହେଲା କାଳିଆ। ଏଇ ପିଲା ହେଲା ପ୍ରାଙ୍କରେ ଆମର ଥିଲା, ହେଲା ଦେଖିପାରୁଥିବେ।
ଭାଇ, ଲାଇକ୍ କରିବେନି, ସବସ୍କ୍ରାଇବ କରିବେନି, ମତେ କ୍ଷମା କରିଦେବେ।
କିଛି କରିବା ଦରକାର ନାହିଁ, ଖାଲି ଟିକେ ସପୋର୍ଟ କରନ୍ତୁ, ଆଉ କିଛି ନୁହଁ। ସେତିକିରେ ଭ୍ୟୁ ବଢିଯିବ। ଦେଖିପାରୁଥିବେ, ଆମର ଏବେ ସବୁ ପିଲା ଆସିକି, ସବୁ ପିଲା ତ ଆସିନାହାନ୍ତି, ଆମର ଅଳ୍ପ ହାଲକା ପିଲା 50% ଆସି ସାରିଲେଣି। କଣ କହୁଛି କୁହନ୍ତୁ, ଏତେ ଲେଟରେ ଆସି କଣ କହୁଛୁ?
जिंदा मत छोड़ो सालो।
ଆଉ ପବିତ୍ର ତ ତାର କାମ କରୁଛି, ହିମାଂଶୁ ବି କାମ କରୁଛି, ଖାଲି ଲୋଡ ସେ ଦେଖିପାରୁଥିବେ, ଭଏସରୁ ଜଣା ପଡୁଥିବ ମାନେ କେମିତି କଣ ନିଶ୍ୱାସ ନ ନେଇକି କଥାବାର୍ତ୍ତା କରୁଛି। ଆଉ ଏଇ ପିଲା ଆମର ଗଲେଣି ବସିବାକୁ, ଚାଲନ୍ତୁ ଯିବା। Plan is Don. ଆଜି ଦେଖିପାରୁଥିବେ, ଆମର ଏଠି ଏବେ ନଡିଆ ଟିକେ ପଳେଇ ଆସି ଭୋଗ ହବ। ଆଉ ସବୁ ମ୍ୟାମ ସାର୍ ପଳେଇ ଆସିଲେଣି ବାହାରିକି। ସମସ୍ତେ ଆମର ପୁରା ଫୁଲ ଘୋଘାରେ ଅଛନ୍ତି। ତ ପଣ୍ଡା ଆମର ଇଏ କରିବ, ପୂଜା କରିବ ନଡିଆଟାରେ, ନଡିଆଟାକୁ ପୂଜା କରିବ। ଜୟ ଶ୍ରୀରାମ।
ଗାଡି ପୂଜା ହଉନି ରେ, ତୁ ଚକା ପକା ଦେ ନା।
ଫାଇନାଲି ବସରେ ବସିଗଲି। ପାଣ୍ଡୁ, ଗୋଟେ ହାଇ କରିଦିଅ। ବାସ୍, ଆଜି ପୁରା ଖେଳ ଖତମ।
ଆଜି ଚଳିବ କମ୍ପ୍ୟୁଟର ସାଇନ୍ସ ପିଲା।
ଗାଡି ଗଡିଲା ଗୋ।
சிறுகு உன்னில் என்னை தொலைத்த மொழி சொல்லாதா சொல்லா சொல்லு என்னை வாட்டும் நானும்
ତ ଗାଇଜ, ଆମର ଏତେ ଘୋଘା ସମୟରେ ଆମର ଗୋଟେ ଘଟଣା ଘଟି ଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଘଟଣାଟି କଣ ହେଇଛି। ଘଟଣାଟି କିଛି ନୁହଁ, ବାସ୍ ଚକାଟା ଟିକେ ଡ୍ୟାନ୍ସ କରୁଥିଲା, ସେଥିପାଇଁ ଖରାପ ହେଇଯାଇଛି ଟିକେ। ଆଉ here Om is here. ତାଙ୍କର ଆନନ୍ଦପୁର ସେମାନେ ଏବେ ଚଢିବେ। ତାଙ୍କୁ କେବଳ ସ୍ୱାଗତମ କରିବାକୁ ମୁଁ ଆସିଛି। ଏବେ ତାଙ୍କୁ ନେଇକି ଯିବି। ଚାଲ, ବସରେ ବସ, ବସ, ବସ ଜଲ୍ଦି। ଓମ, ହାଏ କର ବେ। ଫାଇନାଲି ଏତେ ନାଚି ନୁଚା ଲାଷ୍ଟ ବସି ପଡୁଛୁ। ଆମର ଯାଇ ଡେଷ୍ଟିନେସନରେ ପହଞ୍ଚିନୁ, ଟିକେ ଲେଟ୍ ହେଇଯିବ ପହଞ୍ଚିଲା ବେଳକୁ ପ୍ରାୟ। ସେଠି ଯାଇ ପୁଣି ଭୋଜି କରିମୁ। ଆଉ ଦେଖନ୍ତୁ ଭିଡିଓ, ଯାହା ମଜାମସ୍ତି ହଉଛି। ତ ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚିଗଲୁ ଭୀମକୁଣ୍ଡରେ। ଦେଖିପାରୁଥିବେ ଏଇଟା।
ବ୍ଲଗର ବାହାରିଲେ, ବ୍ଲଗର ବାହାରିଲେ, ବ୍ଲଗର ବାହାରିଲେ।
ଆଉ ଟିକେ ସମସ୍ତେ କଣ ଏନ୍ଜୟ କରୁଛ ତ ଫୁଲ?
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଯାହା ହଉ, thank you. ତ ଚାଲନ୍ତୁ, ଆଜି ତ ଦେଖିପାରୁଥିବେ ଘୋଘା ବସ୍ ହେଇଥିଲା, ଏବେ ଭୋଜିର ଯାହା ଯାହା ଘୋଘା ହବ ସବୁ ଦେଖିବେ। ଆଉ ଆଜି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୀମକୁଣ୍ଡରେ। ଆଉ ଆମର ପିକନିକ ମାନେ ଆମର ଭୋଜି ପାଇଁ ସବୁ ରେଡି ଏବେ ତିଆରି ହେଲାଣି। ଆଉ ସମସ୍ତେ ତ ପୁରା ଦେଖିପାରୁଥିବେ ଘୋଘା ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛନ୍ତି, ଆପଣ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଆଜି ଭୋଜିଟି କେମିତି କଣ ହଉଛି। ତ ଗାଇଜ, ଏଇଟା ଦେଖିପାରୁଥିବେ ଲେଖା ହେଇଛି କଣ, ସବୁଜ ସୁନ୍ଦର ଆମ କେଉଁଝର। ତ ସେଇଆ ହେଲା କଥା, ସବୁଠାରୁ ଭଲ ଆମ କେଉଁଝର, ସେଥିପାଇଁ ଆମେ କେଉଁଝରକୁ ବୁଲିବାକୁ ପଳେଇ ଆସିବୁ ହେଲା। ତ ଏବେ ତ ଭୋଜି କାମ ଚାଲିଛି, ଆମେ ଟିକେ ସିଆଡୁ ବୁଲିକି ଆସିବା।
ଆପଣ ସବୁ ଦେଖନ୍ତୁ ନା, ବସ୍ ଟା ଦେଖନ୍ତୁ।
ବସ୍ ଟା ପୁରା ମାନେ ବଦନାମୀ ବସ୍ ଟା ନା କଣ, ଯଦି ବୁଝିବା ଲୋକ ବୁଝିପାରୁଥିବ।
तू समझा? हाँ।
ତ ଦେଖିପାରୁଥିବେ ଆମର ଚିକୁ ଭାଇ ପୁରା ଫାୟାର, ସେ କାକୁଡି ଖାଇକି ଭାଇ ଏନ୍ଜୟ କରୁଛନ୍ତି। ଆଉ କଣ, ପୁରା ଏନ୍ଜୟ କରୁଛ ତ ବସ୍ ଭିତରେ ଯେତିକି ସମୟ?
ବସ୍ ତ ଭାଇ ଏନ୍ଜୟ କିଛି ନାହିଁ।
ଆଉ
ଏସି ବସ୍ ନାହିଁ, ଖାଲି ବାନ୍ତି ହେଇ ଜୀବନ ପଳେଇଲା।
ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ତ ଦେଖିଲେ ଭୀମକୁଣ୍ଡରେ ଏଇଟା ହେଲା ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଯିବା ତା ଭିତରକୁ ଏବେ। ତ ଯେହେତୁ ଆମେ ଆସିଛୁ ଭୀମକୁଣ୍ଡ, ଆଉ ଏଇଟା ହେଲା ଆମର ଭୀମେଶ୍ୱର ମନ୍ଦିର, ଦେଖିପାରୁଥିବେ ଆମ ଶିବ ଠାକୁରଙ୍କର। ଆଉ ଚାଲନ୍ତୁ ଟିକେ ଦର୍ଶନ କରିଦବା। ଏମିତି କିଛି ଅଛି ଆମର ମନ୍ଦିରଟି ଆଉ ପ୍ଲେସଟି ଦେଖିପାରୁଥିବେ, ଏମିତି କିଛି ପୁରା ବହୁତ ପାହାଡର ସହ କେଉଁଝର ମାନେ କେବଳ ଗଛ ଆଉ ପାହାଡ ପାଇବେ। ତ ଆମେ ଟିକେ ଏବେ ଭିତରକୁ ଯିବା, ଦର୍ଶନ କରିକି ଆପଣମାନଙ୍କୁ ଦେଖାଉଛୁ। ଆଉ ଦେଖିପାରୁଥିବେ ଏଇଟା ହେଲା ଆମର ଫିଙ୍ଗର ଚିପ୍ସ ହେଇଛି, ଆଉ ଖାଉଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସେତେବେଳେ କଣ ମସରୁମ ପକୋଡା।
ଭାଇ, ତା ଭିତରେ ଫିଙ୍ଗର କାଇଁ?
ଫିଙ୍ଗର ଏଇଟା ହେଲା ଫିଙ୍ଗର, ଏଇଟା ହେଲା ଚିପ୍ସ।
हरामी हो बेटा।
ଆରେ ଏଇଟା ସେତେବେଳେ କଣ ଗୋଟେ ଖାଉଥିଲେ ଏଇଟା?
ମସରୁମ ପକୋଡା।
ମସରୁମ ପକୋଡା, ସେଟା ବଢିଆ ଲାଗୁଥିଲା। ଆଉ ଏଟା ବି ବହୁତ ଭଲ ଲାଗୁଛି। ଆମେ ତ ଖାଉଛୁ, ଆପଣ ମାନେ ଦେଖୁଛନ୍ତି, ଆଉ କଣ କହିବି, ଏନ୍ଜୟ
ଆପଣ ତ କେବେ ଖାଇନଥିବେ, ଆପଣ ମାନେ ତ କେବେ ଖାଇନଥିବେ।
भाई मारो मुझे मारो।
ଆରେ ଆରେ ଆରେ, ଏଠି ଏତେ ଭିଡ କାହିଁକି? କଣ ଅଛି କି ଏଠି? କଣ ଅଛି ଏତେ ଭିଡ? କଣ ଏଠି କଣ ଭିଡ ଏତେ?
ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ।
ତ ଗାଇଜ, ଫାଇନାଲି ଆମର ଭୀମକୁଣ୍ଡ ଭିତରେ ଯୋଉ ଆମର ଥାଏ ଟାୱାରଟି, ସେଇ ଭିତରକୁ ଯିବାକୁ ଟିକେଟ ଏବେ କଟା ହଉଛି। ଆଉ ଟିକେଟ ଗୋଟେ ଆମର ଅଛି 10 ଟଙ୍କା। ତ ଆମେ ଏବେ କାଟିକି ଯିବୁ ଭିତରକୁ। ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କଣ ଅଛି ଜାଗାଟି। ତ ଏବେ ଆମେ ପଶିଗଲୁ ଭିତରକୁ ଟିକେଟ ଦେଇକି। ଆଉ ସେଇଟା ତ ଦେଖିପାରୁଥିବେ ଟାୱାରଟି ସେଇଠି ଅଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଜି ଫାଇନାଲି ଆମର ସବୁ ସରିଗଲା, ଖାଇବା କମ୍ପ୍ଲିଟ ହେଇଯାଇଛି। ଫାଇନାଲି ଏଇଟା ହେଲା ଆମର ଦେଶୀ ଚିକେନ ଟା ହେଇଛି ପୁରା, ଦେଖିପାରୁଥିବେ ଅଛି ସବୁ ଆଇଟମ ସବୁ ସରିଛି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ କଣ କହିଛି। ଏଇଟା ହେଲା ରାଇସ୍ ଟା ଦେଖିପାରୁଥିବେ। ଆଉ ଏଟା ହେଲା ଭାଇ, ଏଇଟା କଣ କରୁଛ? ଏଟା ଡାଲିଟା କି? ଏଇଟା ହେଲା ଡାଲିଟା। ଆଉ ଏଟା ପ୍ରାୟ ପନିରଟା, ଏଇଟା ଦେଖିପାରୁଥିବେ, ଏଇଟା ପନିରଟା ଆମର ଅଛି। ଆଉ ଏଇଟା ହେଲା ସାଲାଡ। ତ ଆମର ତ ଖାଇବା ସରିଗଲା। ତାପରେ ଯେତେବେଳେ ଆମେ ଖାଇବୁ ତାପରେ ଆପଣମାନଙ୍କୁ ଦେଖେଇବି। ଯଦି ଭିଡିଓ ପାଇଁ ଯେତିକି ପର୍ଯ୍ୟନ୍ତ ଦେଖିଛନ୍ତି ଭଲ ଲାଗିଛି ନାହିଁ, ଟିକେ କମେଣ୍ଟରେ ଥରେ ଜଣେଇଦେବେ। ତ ଗାଈ ଦେଖିପାରୁଥିବେ ଆମର ଦେଶୀ ଚିକେନକୁ ସାଲାଡ ଆଉ ଫିଙ୍ଗର ଚିପ୍ସ। ଆଉ ମୁଁ ଏବେ ତ ଖାଉଛି, ଭଲ ହେଇଛି ସବୁ ଖାଇବା। ଆପଣମାନେ ତ ଦେଖୁଛନ୍ତି ଏତେବେଳେ ଯାଏଁ ଭିଡିଓ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ଲାଷ୍ଟ ବେଳକୁ ସବସ୍କ୍ରାଇବ କରିଦେବେ। ଆଉ